ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିରେ ଆମେ ଆଜି ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିରେ ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ, 5 ଏ ବି ସି କରିସାରିଛୁ। ଆଜି ଡି କରିବୁ। ଡିରେ ଆମେ ଗୋଟେ କ୍ଲାସ୍ କରିସାରିଛୁ, 1ରୁ ଆମେ 7 ନମ୍ବର ଯାକ କରିସାରିଛୁ। ଆଜି ଆମେ 8 ନମ୍ବର ପାଖରୁ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଦେଖ ପିଲାମାନେ, ଆମର 8 ନମ୍ବରରେ କ'ଣ ରହିଛି ନା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ଆନ୍ସର କ'ଣ କରିବା ପିଲାମାନେ? ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ'ଣ ଦିଆହେଇଛି ନା କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କି ନାହିଁ ଲେଖିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି ନା କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି 120। ତେଣୁ ଆମେ ଲେଖିବା 120, 120 ଡେସିମିଟର। ତାହେଲେ ଆମେ କ'ଣ ବାହାର କରିବା ନା ସମକୋଣୀ ତ୍ରିଭୁଜର କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ ହେଉଛି କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ଡିଭାଇଡ ବାଇ କ'ଣ ନା 4। ବୁଝିଲେ କି ନାହିଁ? ତାହେଲେ ଇକ୍ୱାଲ ଟୁ କ'ଣ କରିବା ନା ଇକ୍ୱାଲ ଟୁ, ଦେଖ, କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? 120 ଅଛି। ତାହେଲେ 120 ଗୁଣନ 120 ଡିଭାଇଡ ବାଇ କେତେ ନା 4 ବର୍ଗ ମିଟର। ବୁଝିଲେ କି ନାହିଁ? ଏମ୍ପ୍ଲାଇ କ'ଣ କରିବା ଦେଖ, ଆମେ କାଟିଦେବା ନା 4 ତିରି 12, 4 0 0। ତାହେଲେ କେତେ ଆସିଗଲା? 120 ଏବଂ 0 0 0 0 ଆସିଗଲା ଏବଂ 12 ତିରି 36। ତାହେଲେ 3600 ବର୍ଗ ଡେସିମିଟର। ଏଠି ବି ରହିବ ଡେସିମିଟର। ବୁଝିଲେ କି ନାହିଁ? ଅତଏବ ଲେଖିବା କ'ଣ ନା କ୍ଷେତ୍ରଫଳ। ଅତଏବ କ୍ଷେତ୍ରଫଳ 3600 ବର୍ଗ ଡେସିମିଟର। ଆମର 9 ନମ୍ବର କ'ଣ ଦିଆଯାଇଛି ଦେଖ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି କେତେ ନା 484 ବର୍ଗ ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ବି ସେଇଭଳିଆ ଆନ୍ସର କ'ଣ ଲେଖିବା? ଆମେ ଜାଣିନେ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ତ ଦିଆ ହେଇନାହିଁ ନା। ତାହେଲେ ଆମେ ସେଟାକୁ ମନେକର ଲେଖିବା, ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର। ବୁଝିଲେ କି ନାହିଁ? ତାହେଲେ ଲେଖିବା ଏହାର କ୍ଷେତ୍ରଫଳ। ତାହେଲେ ଏହାର କ୍ଷେତ୍ରଫଳ ସୂତ୍ର କ'ଣ ନା କର୍ଣ୍ଣର ବର୍ଗ ଡିଭାଇଡ ବାଇ 4 ମିଟର, ବର୍ଗ ମିଟର, 4 ବର୍ଗ ମିଟର। କାହିଁକି ଜଷ୍ଟ ଆମେ 8 ନମ୍ବର କରିକି ଆସିଲୁ। ତାହେଲେ ପ୍ରଶ୍ନାନୁସାରେ x square divide by 4 ଏ ଯୋଉ କେତେ ଦିଆଯାଇଛି? ଏଟା କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଠି ବି ଦିଆଯାଇଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦିଆଯାଇଛି? 484 ଦିଆଯାଇଛି। ତାହେଲେ x square divide by 4 ଏ ଯୋଉ କେତେ ହେବ ନା 484 ବର୍ଗ ମିଟର। ଏମ୍ପ୍ଲାଇ କ'ଣ କରିବା? ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ଯୋଉ କ'ଣ ହେବ? 4ଟା ଇଏ ସହିତ ଗଣିବ, 484 ଇଣ୍ଟୁ 4। ଏମ୍ପ୍ଲାଇ କେତେ ହେବ ନା ଏକ୍ସ ସ୍କୋୟାର ଯୋଉ କେତେ ହେବ ନା 484ର 4 ଗୁଣିବା ନାଇଁ କି? ତାହେଲେ 484ର 4 ଗୁଣିଲେ କେତେ, ସରି, ଆମର କ'ଣ କରିବା? 484ର 4 ଗୁଣିଦେବା ବା ଆମେ ଏଠି ଏକ୍ସ ସ୍କୋୟାରକୁ ଏପଟକୁ ନେଇ ନେବା, 484 ଇଣ୍ଟୁ 4 ର ରୁଟ୍ ଓଭର କରିଦେବା। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ 484 ଯୋଉ କେତେ ହେବ ଜାଣିଛୁ କି ନାହିଁ? 22ର 22 ଗୁଣିଲେ ଆଉ 4 କେତେ ଅଛି? 4 4 16। ବୁଝିଲା କି ନାହିଁ? ଗୁଣିକି ବି କାଢ଼ି ପାରିବା, ଏପଟେ ବି କାଢ଼ି ପାରିବା। ଏ ଯୋଉ କେତେ ହେବ? 22 4 କେତେ ହେବ? 88।
ସରି, 22 4, ହଁ, ଏଇଟା 2 ଦୁନେ 2 ଅଛି କି ନା, ଏଇଟା 4 ଅଛି, ଏଇଟା 2 ଆସିଯିବ। ତେଣୁ କେତେ ହେବ ନା 22 ଦୁନେ 44। ବୁଝିଲା କି ନାହିଁ? ମାନେ କର୍ଣ୍ଣ ଦୈର୍ଘ୍ୟ ଆସିଗଲା 44 ମିଟର। ଅତଏବ ଲେଖିପାରିବା, ଅତଏବ କର୍ଣ୍ଣର ଦୈର୍ଘ୍ୟ, ଅତଏବ କର୍ଣ୍ଣର ଦୈର୍ଘ୍ୟ 44 ମିଟର। ଆମର 10 ନମ୍ବର କ'ଣ ଦିଆଯାଇଛି ଦେଖ। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯାହାର ଦିଆଯାଇଛି, ଆଇରେ ଦିଆଯାଇଛି 13 ସେଣ୍ଟିମିଟର, 14 ସେଣ୍ଟିମିଟର ଏବଂ 15 ସେଣ୍ଟିମିଟର, ତିନିଟା ବାହୁର ଦୈର୍ଘ୍ୟ ଦିଆଯାଇଛି। ତାହେଲେ ଆମେ କ'ଣ କହିଛି? ପ୍ରତ୍ୟେକର କ୍ଷେତ୍ରଫଳ ବାହାର କରତେ କହିଛି। ତାହେଲେ ଆନ୍ସର ଲେଖିବା ଯେ ମନେକର ଏ ଇଜୁଆଲ କ'ଣ କରିବା ନା 13 ଧରି ନେଲେ, ବି ଇଜୁଆଲ ଟୁ 14 ଧରି ନେଲେ ଓ ସି ଇଜୁଆଲ କେତେ ଧରି ନେବା ନା 15 ଧରି ନେବା। ବୁଝିଲେ କି ନାହିଁ? ଏଇଟା ସେଣ୍ଟିମିଟର ସବୁ ଆସିବ, ସେଣ୍ଟିମିଟର ଏବଂ ସେଣ୍ଟିମିଟର ସବୁ ଧରି ନେଲେ। ତାହେଲେ ଆମେ ଜାଣିଛେ ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା ସୂତ୍ର କ'ଣ ନା S is equal to A plus B plus C divide by 2। ତାହେଲେ ଏ କେତେ ହେଉଛି? 13 ଯୁକ୍ତ 15, ସରି, 13 ଯୁକ୍ତ 14 ଯୁକ୍ତ 15 ଡିଭାଇଡ଼ ବାଇ 2। ତାହେଲେ 13, 14, 15 ମିଶି କେତେ ହେବ ନା 5 4 9, 9 3 12ରୁ 2, ହାତ ରହିଲା 1, 1 1 2, 1 3, ହାତ ଥିଲା ମିଶି 4, 42 ଡିଭାଇଡ଼ ବାଇ 2 ଇଜୁଆଲ କେତେ ଆସିଗଲା ନା 21 ସେଣ୍ଟିମିଟର। ତାହେଲେ ଆମର ତ୍ରିଭୁଜର ଅର୍ଦ୍ଧ ପରିସୀମା ଆସିଗଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏଥର। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛ କି ନାହିଁ? ଅର୍ଦ୍ଧ ପରିସୀମା ବାହାର କଲେ କ'ଣ ହବ ନା S into S minus A S minus B into S minus C ର ହୋଲ୍ ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ ଦେଖ। ଏସ୍ କେତେ ଅଛି? 21। ତାହେଲେ 21 ଇଣ୍ଟୁ 21 ମାଇନସ୍ ଏ, ଏ ହେଉଛି 13, ତେଣୁ 21 ମାଇନସ୍ 13, 21 ମାଇନସ୍ 14, ଆଉ ଗୋଟେ ହେଉଛି 21 ମାଇନସ୍ 15ର ହୋଲ୍ ରୁଟ୍ ଇଜୁଆଲ କ'ଣ ହବ ଦେଖ। 21 ଇଣ୍ଟୁ, ତାହେଲେ 21ରୁ 13 ଗଲେ କେତେ ଆସିବ? 8, ନାଇଁ କି? ଇଣ୍ଟୁ 21ରୁ 14 ଗଲେ 7, ଇଣ୍ଟୁ 21ରୁ 15 ଗଲେ କେତେ ଆସିବ? 6। ତାର ହୋଲ୍ ରୁଟ୍ ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ୟାକୁ ଭାଙ୍ଗିଦେବା, ନାଇଁ କି? 3 ଇଣ୍ଟୁ 7, ତାହେଲେ 3 ସତା 21 ଆସିଗଲା। ବୁଝିଲା କି ନାହିଁ? ତାପରେ 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁନେ 4, 4 ଦୁନେ 8, 7 ସେମିତି ରହିଲା। ଏଇଟାକୁ ଭାଙ୍ଗିଦେବା, 2 ଗୁଣନ 3 ମାନେ 2 3 6 ଆସିଗଲା। ତାହେଲେ ସମସ୍ତଙ୍କର ଗୋଟିଏ ଲେଖାଏଁ ନେବା ଡବଲରୁ। ତାହେଲେ 3 ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଗୋଟିଏ ନେଲି ଏବଂ 7 ଦୁଇଟା ଅଛି, ଗୋଟିଏ ନେଲି ଏବଂ 2 କେତେଟା ଅଛି? ଚାରିଟା ଅଛି, ଦୁଇଟା ନେଲି। ତାହେଲେ କେତେ ଆସିଗଲା ନା ହେଉଛି 2 ଦୁନେ 4, 4 3 12, 12 ସତା କେତେ ଆସିଗଲା ନା 84, 84 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ଆମେ ଅତଏବ ପାଇଗଲେ, ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? 2 ଆର୍ ସେଭଳିଆ ଦେଇଛି ଦେଖ, 25 ସେଣ୍ଟିମିଟର, 26 ସେଣ୍ଟିମିଟର ଏବଂ 17 ସେଣ୍ଟିମିଟର। ଏଠାରେ ବି ଲେଖିବା ଦେଖ ଆନ୍ସରରେ ଯେ ମନେକର ଯେ ଏ is equal to କେତେ ନା 25 ସେଣ୍ଟିମିଟର, ବି is equal to କେତେ ନା 26 ସେଣ୍ଟିମିଟର ଓ ସି is equal to କେତେ ନା 17 ସେଣ୍ଟିମିଟର। ତାହେଲେ ତିନିଟା ଆମେ ପାଇଗଲେ। ବୁଝିହେଲା କି ନାହିଁ? ତାହେଲେ ଆମେ ଲେଖିବା ଏସ୍ is equal to ମାନେ ତ୍ରିଭୁଜର ଅର୍ଦ୍ଧ ପରିସୀମା ଲେଖିଦେବା ବି, ତ୍ରିଭୁଜର ଅର୍ଦ୍ଧ ପରିସୀମା। ତ୍ରିଭୁଜର ଅର୍ଦ୍ଧ ପରିସୀମା ସୂତ୍ର କ'ଣ ନା S is equal to A plus B plus C divide by 2। ତାହେଲେ ଏ ହେଉଛି କେତେ? 25 ଯୁକ୍ତ 26 ଯୁକ୍ତ 17 ଡିଭାଇଡ଼ ବାଇ 2। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? 25 26 ସହିତ ମିଶିକି 7 6 13, 13 5 18, 18 8, ହାତ ରହିଲା 1, ଏଠି 1 1 2, 2 4 2 6, ତାହେଲେ 68 ଡିଭାଇଡ଼ ବାଇ 2 ଏ ଯେଉଁ କେତେ ହେବ? 2 3 6, 2 4 8, ତାହେଲେ 34 ସେଣ୍ଟିମିଟର। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ପାଇଗଲେ।
ବୁଝିଲା କି ନାହିଁ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? S into S minus A S minus B S minus C ର ହୋଲ୍ ରୁଟ୍ ଓଭର ଇକ୍ୱାଲ୍ ଟୁ। ଦେଖ, ଏସ୍ କେତେ ଅଛି? 34 ବାହାରିଛି। ତାହେଲେ 34 minus, sorry, 30 into 34 minus କେତେ ଆସିବ? ଏ ହେଉଛି କେତେ ଧରିଛେ? 25। ତାହେଲେ 34 ମାଇନସ୍ 25। ତାହେଲେ 34 ମାଇନସ୍ କେତେ ଅଛି ନା 26 ଏବଂ 34 ମାଇନସ୍ 17, ସେମାନଙ୍କର ହୋଲ୍ ରୁଟ୍ କରିଦେଲେ। ତାହେଲେ 34ରୁ 34 ରହିଲା, 34 ଇଣ୍ଟୁ 34ରୁ 25 ଗଲେ କେତେ ଆସିବ ନା ଆସିବ 34 25 ଗଲେ 9 ଇଣ୍ଟୁ 34 26 ଗଲେ କେତେ ଆସିବ? 8। ଗୁଣନ 34ରୁ 17 ଗଲେ କେତେ ଆସିବ? 17। 17 ଦିନ 34, ତେଣୁ 17 ଆସିଗଲା। ଇକ୍ୱାଲ୍ ଟୁ ୟାକୁ ପୁଣି ଭାଙ୍ଗିବା, ବୁଝିଲା କି ନାହିଁ? 2 ଗୁଣନ 17। ତାହେଲେ ଏଠି ଗୋଟେ 17 ଅଛି, ସେଥିପାଇଁ 17 ଦୁନେ 34 କରିଦେଲେ, ବୁଝିଲା କି ନାହିଁ? ଇଣ୍ଟୁ 9 ଅଛି, ତେଣୁ 3 ଗୁଣନ 3, 3 3 9। ଇଣ୍ଟୁ ଏଠି କେତେ ଅଛି? 8 ଅଛି, 2 ଇଣ୍ଟୁ 2 ଇଣ୍ଟୁ 2, ତେଣୁ 2 ଦିନେ 4, 4 ଦିନେ 8। ତାହେଲେ ଇଣ୍ଟୁ 17, ତାର 17 ରହିଗଲା, ହୋଲ୍ ରୁଟ୍ କରିଦେଲେ, ବୁଝିଲା କି ନାହିଁ? ଇକ୍ୱାଲ୍ ଦେଖ, ଡବଲ ଗୋଟିଏ ନେବା। ତାହେଲେ ଆମର ଦୁଇ, ଗୋଟିଏ, ଦୁଇଟା, ତିନିଟା, ଚାରିଟା ଅଛି। ତାହେଲେ ଆମେ ଦୁଇଟା ନେଇ ନେଲେ, ଇଣ୍ଟୁ 17 ଦୁଇଟା ଅଛି, ଗୋଟେ ନେଇ ନେଲେ, ତିନି ଦୁଇଟା ଅଛି, ଗୋଟିଏ ନେଇ ନେଲେ, ବୁଝିଲା କି ନାହିଁ? ତାହେଲେ 2 ଦୁନେ 4, 4 ତିରି 12, 12 ସତ ଗଲେ କେତେ ହେବ? 12 ସତା 84ରୁ 4, ହାତରେ ହେଲା 8, 12 ଏକ 12, 12 8, 12 8 କେତେ ହେବ? 20। ତାହେଲେ କେତେ ଆସିଗଲା? 204 ବର୍ଗ ସେଣ୍ଟିମିଟର, ବୁଝିଲେ କି ନାହିଁ? ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ 204 ବର୍ଗ ସେଣ୍ଟିମିଟର ପାଇଗଲେ। 3 ଆର୍ ସବୁବେଳେ ଦେଇଛି ଦେଖ, 39 ମିଟର, 42 ମିଟର, 45 ମିଟର ଦେଇଛି। ତାହେଲେ ଲେଖିବା କ'ଣ? ମନେକର ଆନ୍ସର ଲେଖିବା। ମନେକର ଯେ ଏ is ଗୋଟେ କେତେ ଲେଖିବା ନା 39 ଲେଖିଲି, 39 ମିଟର। ବି ଜୁଲୁ କେତେ ନା 42 ମିଟର ଓ ସି ଜୁଲୁ କେତେ? 45 ମିଟର, ବୁଝିଲେ କି ନାହିଁ? ତାହେଲେ ଏ ବି ସି ପାଇଗଲେ। ତାହେଲେ ଆମେ କ'ଣ ସୂତ୍ର ପକେଇବା ନା ତ୍ରିଭୁଜର ଅର୍ଦ୍ଧ ପରିସୀମା। ତ୍ରିଭୁଜର ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା ସୂତ୍ର ଜାଣିଛେ କି ନାହିଁ? S is equal to A plus B plus C divide by 2। ତାହେଲେ ଏ କେତେ ହେଉଛି ନା 39 plus 42 plus 45 divide by 2 ପାଇଗଲେ। ଇକ୍ୱାଲ୍ ଟୁ କେତେ ହେବ ଦେଖ, ଇକ୍ୱାଲ୍ ଟୁ 39 44, 9 2 11, 11 5 16ରୁ 6, ହାତରେ ହେଲା 1, 3 1 4, 4 4 8, 8 4 12, 126 ଡିଭାଇଡ଼ ବାଇ କେତେ ହେବ? 2। ତାହେଲେ 126କୁ 2 ଦ୍ୱାରା ଭାଗ କଲେ କେତେ ଆସିଗଲା? 63 ମିଟର ଆସିଗଲା। ତାହେଲେ ଆମେ ଏସ୍ ପାଇଗଲେ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପକେଇବା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା S into S minus A into S minus B into S minus C ର ହୋଲ୍ ରୁଟ୍ ଇକ୍ୱାଲ୍ କେତେ ହେବ? ଏସ୍ କେତେ ଅଛି? 63। ତାହେଲେ 63 ଇଣ୍ଟୁ କେତେ କରିଲେ ନା 63 ଇଣ୍ଟୁ 63 ମାଇନସ୍ ଏ ହେଉଛି 39, 63 minus 39 into 63 minus 42 into 63 minus 45 ର ହୋଲ୍ ରୁଟ୍ କରିଦେଲେ। ଇକ୍ୱାଲ୍ ଟୁ କେତେ ହେବ? 63 ତା 63 ରହିଲା, ଇଣ୍ଟୁ 63ରୁ 39 ଗଲେ କେତେ ଆସିବ ନା 24। 63ରୁ 42 ଗଲେ କେତେ ଆସିବ ନା 63ରୁ 42 ଗଲେ 21 ଆସିବ ଏବଂ 63ରୁ 45 ଗଲେ କେତେ ଆସିବ ନା 18 ଆସିଗଲା, ହୋଲ୍ ରୁଟ୍ ଆସିଗଲା କାହିଁକି? ଇକ୍ୱାଲ୍ କେତେ କରିବା ନା ୟାକୁ ଭାଙ୍ଗିଦେବା, ବୁଝିଲେ କି ନାହିଁ? ଭାଙ୍ଗିଦେଲେ କେତେ ହେବ ନା 3 ଇଣ୍ଟୁ 3, 3 9, 9 ସତା 63, ବୁଝିଲେ କି ନାହିଁ? ଇଣ୍ଟୁ କେତେ ଆସିଗଲା? ତାପରେ ଏଠି 24 ଅଛି, 3 ଇଣ୍ଟୁ 2, 3 ଦିନେ 6, 6 ଦିନେ 12, 12 ଦିନେ 24 ଆସିଗଲା। ଇଣ୍ଟୁ 3 ଇଣ୍ଟୁ 7, 3 ସତା 21 ଆସିଗଲା। ଗୁଣନ ଆସିଗଲା 2 ଗୁଣନ 3, 2 3 6, 6 3 18। ଭାଙ୍ଗିଦେଲେ, ୟାକୁ ହୋଲ୍ ରୁଟ୍ କରିଦେଲେ। ଏଥର ସବୁ ଯେଉଁ ଡବଲ ଅଛି, ଡବଲ ଗୋଟିଏ ନେବା। ତାହେଲେ 2 କେତେଟା ଅଛି ଏଠି? 3 କେତେଟା ଅଛି? 1, 2, 3, 4, 5, 6ଟା ଅଛି। 6ଟା, ତାହେଲେ 3ଟା ନେବା। 3 into 3 into 3 ନେଇ ନେଲେ। 7 ଅଛି, ଗୋଟିଏ, 2ଟା ଅଛି, ତାହେଲେ ଗୋଟିଏ ନେଇ ନେଲେ। 2 କେତେଟା ଅଛି? 3, 4ଟା ଅଛି, ତାହେଲେ କେତେଟା ନେବା ନା 2ଟା ନେବା। ବୁଝିଲା କି ନାହିଁ? ଏଥର ଗୁଣିଦେବା, ତାହେଲେ କେତେ ହେବ? 3 3 9, 9 3 27, ନାଇଁ କି? ତାହେଲେ 27 ଆସିଗଲା। 27 ଗୁଣନ 2 3 4, 4 ସତା ନା 756 ବର୍ଗ ମିଟର ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। 11 ନମ୍ବର କ'ଣ ଦିଆଯାଇଛି ଦେଖ। ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବିନ୍ଦୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଗୋଟିଏ ତ୍ରିଭୁଜ ଦେଇଛି, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଦେଇଛି। ଏଟା ABC ଲେଖିବନି, ଖାଲି ତିନି ବାହୁ ଦୈର୍ଘ୍ୟ ଲେଖିଦେବା। ଗୋଟେ 10 ଲେଖିବା, ଗୋଟେ 17 ଲେଖିବା ଆଉ ଗୋଟେ 21 ଲେଖିଲେ। ତାହେଲେ ତିନିଟା ବାହୁ, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପ୍ରଥମେ। ତାପରେ କ'ଣ କରିବା? ତ୍ରିଭୁଜର ବୃହତ୍ତମ ବାହୁ ଉପରେ, ତାହେଲେ ବୃହତ୍ତମ ବାହୁ ଏଇଟା 21, 21 ଉପରେ ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ, ମାନେ ଏଇ ବିନ୍ଦୁରୁ ଅଙ୍କିତ ଏଇ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ ଆମେ ଏଟା ଭୂମି ଧରିନେବା, ଏଟା ଉଚ୍ଚତା ହେଇଗଲେ କ୍ଷେତ୍ରଫଳ ବାହାରିଯିବ। ତାହେଲେ ଏଇଟା ଏଇ ଲମ୍ବର ଦୈର୍ଘ୍ୟ ନିଶ୍ଚିତ ଭାବରେ ବାହାରିଯିବ। ବୁଝିଲେ କି ନାହିଁ? ତାହେଲେ ଲେଖିବା, ଆନ୍ସର ଲେଖିବା କ'ଣ ନା ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦିଆଯାଇଛି, ନାଇଁ କି? ତାହେଲେ ତ୍ରିଭୁଜର ତିନି ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ, ତିନି ବାହୁ ମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଛୋଟ ଏ ଇଜୁଆଲ କେତେ ନା 10 ସେଣ୍ଟିମିଟର। ତାପରେ ହେଉଛି ବି ଇଜୁଆଲ କେତେ ଧରି ନେଲେ ନା 17 ସେଣ୍ଟିମିଟର ଓ ସି ଇଜୁଆଲ ଟୁ ଧରି ନେଲେ 21 ସେଣ୍ଟିମିଟର ଧରି ନେଲେ। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ପକେଇବା। ବୁଝିଲା କି ନାହିଁ? ତ୍ରିଭୁଜର ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା ଆମେ 10 ନମ୍ବର କରିଛେ। ଏସ୍ ଇଜୁଆଲ ଟୁ କ'ଣ ହବ? A plus B plus C divide by 2 କରିଛେ କି ନାହିଁ? ତାହେଲେ ଏ ହେଉଛି କେତେ? 10 ଯୁକ୍ତ 17 ଯୁକ୍ତ 21 ଡିଭାଇଡ଼ ବାଇ 2। ତାହେଲେ 7 ମିଶି 8 0 ମିଶି 8, 2 1 3 1 4। ତାହେଲେ 48 ଡିଭାଇଡ଼ ବାଇ କେତେ ଆସିଗଲା ନା 2 ଆସିଗଲା। ତାହେଲେ କେତେ ଆସିଯିବ ନା 24 ସେଣ୍ଟିମିଟର। ତାହେଲେ ଆମେ ଏସ୍ ପାଇଗଲେ, ତ୍ରିଭୁଜର ଅର୍ଦ୍ଧ ପରିସୀମା ପାଇଗଲେ। ଏଥର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାହେଲେ ତ୍ରିଭୁଜର, ଅତଏବ ଲେଖିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛ କି ନାହିଁ? S into S minus A S minus B into S minus C ର ହୋଲ୍ ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? ଏସ୍ କେତେ ଅଛି ଏଠି? ଏସ୍ ବାହାରିଲା 24। ତାହେଲେ 24 into 24 minus 10, 24 minus 17 ଏବଂ 24 ମାଇନସ୍ 21ର ହୋଲ୍ ରୁଟ୍ ଇକ୍ୱାଲ୍ କେତେ ହେବ? 24 ରହିଲା, ଇଣ୍ଟୁ 24ରୁ 10 ଗଲେ କେତେ ହେବ? 14। 24ରୁ 17 ଆସିଲେ କେତେ ଆସିବ? 7 ବିୟୋଗ ହେଲେ। ଇଣ୍ଟୁ 24ରୁ 21 ଗଲେ କେତେ ଆସିବ ନା 3 ଆସିଗଲା ଏବଂ ଏମାନଙ୍କର ରୁଟ୍ ଓଭର କରିଦେଲେ। ଇଜୁଆଲ ଟୁ ପୁଣି ୟାକୁ ଭାଙ୍ଗିବି। ତେଣୁ 2 into 2 into 2, 2 ଦିନ 4, 4 ଦିନ 8, 8 ତିରି 24। ତାହେଲେ ତିନିଟା ଭାଙ୍ଗିଦେଲେ। ତାପରେ ଏଠି 14 ଅଛି, ତେଣୁ 2 ଗୁଣନ 7, 2 ସତା 14 ଆସିଗଲା ଏବଂ ଇଏ 7 ବି ଅଛି ରହିଲା, 3 ବି ଅଛି ରହିଲା ଏବଂ ୟାଙ୍କର ରୁଟ୍ ଓଭର। ଏବଂ କ'ଣ କରିବା ନା ଯୋଡ଼ାରୁ ଗୋଟିଏ ନେବା। 2 କେତେଟା ଅଛି ଦେଖିବା। 1, 2, 3, ଏଠି ଗୋଟେ 4 ଅଛି, ତାହେଲେ 4ଟାରୁ 2ଟା ନେବା। ଗୁଣନ 3 2ଟା ଅଛି, ଗୋଟିଏ ନେଲି। 7 2ଟା ଅଛି, ଗୋଟିଏ ନେଲି। 2 ଦିନ 4, 4 ତିରି 12, 12 ସତା କେତେ ଆସିଗଲା ନା 84 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ତ୍ରିଭୁଜର ଆମେ କ'ଣ ବାହାର କରିଦେଲେ ନା କ୍ଷେତ୍ରଫଳ ବାହାର କରିଦେଲେ। ଏଥର ବାହାର କରିବା କ'ଣ ନା ଦେଖ, ତ୍ରିଭୁଜର ଆମର କ୍ଷେତ୍ରଫଳ ଯେତେବେଳେ ବାହାରି ପଡ଼େ, ତାହେଲେ ଆମେ ସେ କ'ଣ କହିଛି ଯେ ୟାର ତ୍ରିଭୁଜର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରତେ କହିଛି, ନାଇଁ କି? ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ ବାହାର କରିବା। ଦେଖ, ଏଇ ଲମ୍ବର ଦୈର୍ଘ୍ୟ କେତେ, ଏଇଟାକୁ ଆମେ ବାହାର କରିବା। ବୁଝିଲା କି ନାହିଁ? ତାହେଲେ ଲେଖିବା, ତାହେଲେ ତ୍ରିଭୁଜର ଲେଖିବା, ତ୍ରିଭୁଜର ବୃହତ୍ତମ ବାହୁ, ତ୍ରିଭୁଜର ବୃହତ୍ତମ ବାହୁ, ତ୍ରିଭୁଜର ବୃହତ୍ତମ ବାହୁ ଜାଣିଛ କି ନାହିଁ କିଏ? ନା 21 ସେଣ୍ଟିମିଟର, ନାଇଁ କି? 21 ସେଣ୍ଟିମିଟର। ମନେକର ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ ଇକ୍ୱାଲ ଟୁ ଏକ୍ସ ସେଣ୍ଟିମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଇଣ୍ଟୁ ଭୂମି, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ନାଇଁ କି? ଇକ୍ୱାଲ ଟୁ, ଦେଖ, ତ୍ରିଭୁଜର କ୍ଷେତ୍ରଫଳ, ନାଇଁ କି? ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 84 ଦେଇଛି। ତାହେଲେ 84 ଲେଖିଲେ, ଇକ୍ୱାଲ ଟୁ କ'ଣ ଦେଇଛି? ହାଫ ଇଣ୍ଟୁ ଭୂମି। ଏଠାରେ ଦେଖ, ତ୍ରିଭୁଜର ଭୂମି ଏଠି 21 ଅଛି, ନାଇଁ କି? ତାହେଲେ ସେଇ 21ଟାକୁ ଆମେ ଏଠି ନେଇପାରିବା। ତାହେଲେ ଏଠି 21 ନେଲି, ଇଣ୍ଟୁ ଉଚ୍ଚତା, ଯେଉଁ କୌଣିକ ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ ଉଚ୍ଚତା ମାନେ ଏକ୍ସ ଧରି ନେଲେ। ବୁଝିଲେ କି ନାହିଁ? ତାହେଲେ ଆମର ଏଟା ୟାସ୍ ତ ଗଣିବ, ଏକ୍ସ ଇକ୍ୱାଲ ଟୁ କେତେ ଆସିଯିବ ନା ଏକ୍ସ ଇକ୍ୱାଲ ଟୁ 84 ଗୁଣନ 2, 84 ଗୁଣନ 2 ଡିଭାଇଡ଼ ବାଇ 21 ଆସିଗଲା। 21ଟା ତଳକୁ ପଳେଇ ଆସିଲା। ବୁଝିଲେ କି ନାହିଁ? ତାହେଲେ 21 4, 21 4 କେତେ ଆସିଯିବ? 84, 4 ଦୁନେ 8 ସେଣ୍ଟିମିଟର। ତାହେଲେ ଆମେ ଉଚ୍ଚତା ପାଇଗଲେ କି ନାହିଁ? ବୁଝିଲା କି ନାହିଁ? ଅତଏବ ଲେଖିବା, ଅତଏବ ତ୍ରିଭୁଜର ବୃହତ୍ତମ ବାହୁ ଉପରେ, ବୃହତ୍ତମ ବାହୁ ଉପରେ ବାହୁ ବିପରୀତ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ 8 ସେଣ୍ଟିମିଟର। ବୁଝିଲା କି ନାହିଁ? 12 ନମ୍ବର କ'ଣ ଦେଇଛି ଦେଖ। ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର। ଏଇଟା ହେଉଛି ABCD ବର୍ଗକ୍ଷେତ୍ର ଏବଂ AED ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ସମକୋଣୀ ତ୍ରିଭୁଜ ଏବଂ AE ଲମ୍ବର ଦୈର୍ଘ୍ୟ କେତେ ନା 2x centimetre ଏବଂ ED ଲମ୍ବର ଦୈର୍ଘ୍ୟ ହେଉଛି x centimetre. ତାହେଲେ AED ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲେ ABCDE କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଆଗେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ବୁଝିଲେ କି ନାହିଁ? ତ୍ରିଭୁଜର କ୍ଷେତ୍ରଫଳ ଦିଆହେଇଛି, ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ବାହାର କରିପାରିବା। ତାହେଲେ ଏଠି ଆନ୍ସର ପ୍ରଥମେ କ'ଣ ଲେଖିବା ଯେ ତ୍ରିଭୁଜ AED ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ନାଇଁ କି? AED ତ୍ରିଭୁଜ AED ସମକୋଣୀ। ତାହେଲେ ୟାର କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ, ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବୁଝିଲା କି ନାହିଁ? ଇକ୍ୱାଲ ଟୁ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ, ଗୋଟେ ହେଉଛି 2x, ଗୋଟେ ହେଉଛି ଏକ୍ସ। ତାହେଲେ 2x into X। ତାହେଲେ 2x ର ଏକ୍ସ ଗୁଣିଲେ କେତେ ହେବ? ଏଠି 2ର 2 କାଟିଦେଲେ, ନାଇଁ କି? ଏକ୍ସ ଏକ୍ସ କେତେ ରହିଲା? ଏକ୍ସ ର ଏକ୍ସ କ'ଣ ଗୁଣନ କଲେ କେତେ ଆସିବ? ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ଲେଖିବା, ପ୍ରଶ୍ନାନୁସାରେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କ'ଣ ବର୍ଗ ଆମର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ପୁଣି ଏଠି ଦେଇଛି ଦେଖ, ସେଇ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 16 ବର୍ଗ ସେଣ୍ଟିମିଟର। ତାହେଲେ ଏକ୍ସ ସ୍କୋୟାର ଯୋଉ କେତେ ନା 16 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? 16 ବର୍ଗ ସେଣ୍ଟିମିଟର। ତାହେଲେ ଆମର ସମକୋଣୀ ତ୍ରିଭୁଜରେ ଦେଖ, ଆମେ ଲେଖିବା ଇକ୍ୱାଲ ଟୁ, ଦେଖିବା x square is equal to 16 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା କ'ଣ ହବ ନା ଏଇଟା ସୂତ୍ର କ'ଣ ରହିଛି ନା ଏଡିର ସ୍କୋୟାର is equal to, ଏଡିର square equal to AE, ଏଇର square ଯୁକ୍ତ ଡିଇର ସ୍କୋୟାର ଇକ୍ୱାଲ ଟୁ କେତେ ହେବ? ଏଇର ସ୍କୋୟାର କେତେ ଅଛି? 2x ଅଛି, ନାଇଁ କି? ଏଇ ଅଛି 2x, ତେଣୁ 2x ର ସ୍କୋୟାର ପ୍ଲସ୍ ଡି କେତେ ଅଛି? ଏକ୍ସ ଅଛି। ତାହେଲେ ଏକ୍ସ ର ସ୍କୋୟାର ଇକ୍ୱାଲ ଟୁ କେତେ ହେବ? 2x ର ସ୍କୋୟାର 2 ଦୁନେ 4, x square, 4x square plus ଏଠି ଏକ୍ସ ସ୍କୋୟାର ଇକ୍ୱାଲ କେତେ ହେବ ନା ଏକ୍ସ ସ୍କୋୟାର ହେଲା। ତାହେଲେ 4x square, ଏଠି ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ହେଲା ନା 5x square. ବୁଝିହେଲା କି ନାହିଁ? ଅତଏବ କ'ଣ ହେବ ନା ABCD ବର୍ଗକ୍ଷେତ୍ରର, ACD ବର୍ଗ କ୍ଷେତ୍ରର କ୍ଷେତ୍ର, ତାହେଲେ ଏଡି ସ୍କୋୟାର ଇକ୍ୱାଲ କେତେ ହେବ? 5x square, 5 into 16 equal to 8 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABCD ର କ୍ଷେତ୍ରଫଳ ଆମେ ବାହୁର ଦୈର୍ଘ୍ୟ ପାଇଗଲେ। ଏଡି ହେଉଛି କ'ଣ ନା ଏଡି ହେଉଛି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ନାଇଁ କି? ଯଦି ଆମେ ବାହୁର ଦୈର୍ଘ୍ୟ ପାଇଗଲେ, ନିଶ୍ଚିତ ଭାବରେ ଆମେ ବର୍ଗକ୍ଷେତ୍ରଟି ବି କରିପାରିବା, ତାର କ୍ଷେତ୍ରଫଳ ବି ବାହାର କରିପାରିବା। ବୁଝିଲା କି ନାହିଁ? ଇକ୍ୱାଲ ଟୁ କ'ଣ ଲେଖିବା ନା ଅତଏବ ଲେଖିବା ABCDEA, ABCDA ର, ABCDEA ର କ୍ଷେତ୍ରଫଳ, ABCDEA ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ଇକ୍ୱାଲ ଟୁ କେତେ ହେବ? ABCDE ର, ଏ ର ନୁହେଁ, ABCDE ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AED ର କ୍ଷେତ୍ରଫଳ। ବୁଝିଲେ କି ନାହିଁ? ଇକ୍ୱାଲ ଟୁ, ତାହେଲେ ଆମର ଏଟା ହେଉଛି ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ କେତେ ଅଛି ନା ଦେଖ, 80 ବର୍ଗ ସେଣ୍ଟିମିଟର ଅଛି। ତାହେଲେ 80 ବର୍ଗ ସେଣ୍ଟିମିଟର, 80ରୁ ମାଇନସ୍ ଏଇଟିର କ୍ଷେତ୍ରଫଳ କେତେ ଅଛି ନା 16 ବାହାରିଛି, ନାଇଁ କି? ଆମର ଏଠି କେତେ ଦେଇଛି ନା 16 ବର୍ଗ ସେଣ୍ଟିମିଟର ଦେଇଛି, ନାଇଁ କି? ଏକ୍ସ ସ୍କୋୟାର ଇଜୁଲ କ'ଣ? 16 ବର୍ଗ ସେଣ୍ଟିମିଟର। ଆମର ପ୍ରଥମରେ ଦେଇଛି, ପ୍ରଶ୍ନରେ ଦେଇଛି ଯେ ବର୍ଗକ୍ଷେତ୍ର, ତ୍ରିଭୁଜର ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ଲେଖିବା 80 ମାଇନସ୍ 16। ତାହେଲେ 80ରୁ 16 ଗଲେ କେତେ ଆସିବ? 64 ଆସିବ। ତାହେଲେ 64 ବର୍ଗ ସେଣ୍ଟିମିଟର। ଅତଏବ କ'ଣ ଲେଖିବା ନା ABCDEA, ABCDEA କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ସେଣ୍ଟିମିଟର ଆସିଗଲା। 13 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44 ମିଟର, ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆନ୍ସର ଲେଖିବା। ଦେଖ, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର କେତେ ଦିଆଯାଇଛି? 44 ଦିଆଯାଇଛି। ତାହେଲେ ଲେଖିବା ଆନ୍ସରରେ ଯେ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି କେତେ ନା 44 ମିଟର ଦିଆହେଇଛି। ବୁଝିଲା କି ନାହିଁ? ଗୋଟିଏ ବାହୁର ଦୈର୍ଘ୍ୟ ଯଦି 44 ମିଟର ହୁଏ, ତାହେଲେ ଅନ୍ୟ ବାହୁର ଦୈର୍ଘ୍ୟ ଆମେ ଜାଣିନେ ନା। ସେ ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 88 ମିଟର, ନାଇଁ କି? ମନେକର ଅନ୍ୟ ବାହୁର ଦୈର୍ଘ୍ୟ, ଅନ୍ୟ ବାହୁର ଦୈର୍ଘ୍ୟ କେତେ କହିଛି? ଅନ୍ୟ ବାହୁର ଦୈର୍ଘ୍ୟ ଆମେ ଜାଣିନେ, ତେଣୁ ଲେଖିଦବା ଏକ୍ସ ମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଟୋଟାଲ ହେଉଛି ବାହୁ ଦ୍ୱୟ, ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 88, ତେଣୁ 88 ମାଇନସ୍ କେତେ ଆସିଯିବ? ଏକ୍ସ ମିଟର ଆସିଗଲା। ତାହେଲେ ଆମେ ଏଠାରେ ଜାଣିଛେ, ଆମ୍ଭେ ଜାଣୁ, ଆମ୍ଭେ କ'ଣ ଜାଣୁ ନା 44 ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର, ମାନେ ସମକୋଣ ସଂଲଗ୍ନ ଦୁଇଟି ବାହୁର ବର୍ଗର ସମଷ୍ଟି କର୍ଣ୍ଣ ବର୍ଗ ସେଠି ସମାନ। ଏଟା କର୍ଣ୍ଣ ବର୍ଗ କେତେ ଅଛି?
88 ମାଇନସ୍ ଏକ୍ସ ତାର ବର୍ଗର ସମଷ୍ଟି ସହିତ ସମାନ। ବୁଝିଲା କି ନାହିଁ? ତାହେଲେ ଆମେ ଲେଖିବା ଯେ 44ର ସ୍କୋୟାର କେତେ ହେବ? 1936, ପ୍ଲସ୍ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର। ତାହେଲେ 88ର ଏ, ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ସ୍କୋୟାର ମାଇନସ୍ ଟୁ ଏ, ଏ ହେଉଛି 88, ବି ହେଉଛି ଏକ୍ସ, ତାହେଲେ ପ୍ଲସ୍ ବି ସ୍କୋୟାର ମାନେ ହେଉଛି ଏକ୍ସ ସ୍କୋୟାର। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ଇମ୍ପ୍ଲାଏ ଏଠିକି ନେଇ ପଳେଇ ଆସିବା। 1936 ଇକ୍ୱାଲ୍ ଟୁ କେତେ ହେବ? 88ର ସ୍କୋୟାର ଇଜୁଆଲ କେତେ ହେବ? 88ର ସ୍କୋୟାର ଇଜୁଆଲ ଟୁ 7744। କାହିଁକିନା ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର କ'ଣ ହେଇଯିବ? ଇଏ ପ୍ଲସ୍, ଏଠି ଇଏ ଏପଟକୁ ଆସିଲେ ମାଇନସ୍ ହେଇଯିବ, ତେଣୁ କାଟିଯିବ। ତେଣୁ 88ର ସ୍କୋୟାର ଇଜୁଆଲ ଟୁ 7744 ମାଇନସ୍ ଏଟା କେତେ ହେବ? 88 ଦୁନେ କେତେ ହେବ? 8 ଦୁନେ 16, 6 ହାତ ଲେଖା, 8 ଦୁନେ 16 ମିଶି 176 ଏକ୍ସ ଆସିଗଲା। ଇକ୍ୱାଲ୍ ଟୁ କେତେ ଆସିବ? 176 ଏକ୍ସ ଗୋଟେ ଆଗକୁ ନେଇ ନେବା। 176 ଏକ୍ସ ଇଜୁଆଲ କେତେ ହେବ? 7744, ଏଟା ଉପରେ ଆସିଲେ ମାଇନସ୍ 1936, ବିୟୋଗ ହେଇଯିବ। ବୁଝିଲେ କି ନାହିଁ? ତାହେଲେ ଏଟା ବିୟୋଗ ହେଲେ କେତେ ଆସିବ ନା 5808 ଆସିଗଲା। ମାନେ 1700 176 ଏକ୍ସ ଇଜୁଆଲ ଟୁ କେତେ ଆସିଗଲା? 5808 ଆସିଗଲା। ତାହେଲେ ଏକ୍ସ ଇଜୁଆଲ ଟୁ କେତେ ଆସିଯିବ? 5808 ଡିଭାଇଡ଼ ବାଇ କେତେ ଆସିଯିବ? 176ଟା ତଳକୁ ପଳେଇ ଆସିଲା। କାଟିଦେଲେ କେତେ ଆସିଯିବ ନା 33 ଆସିଗଲା। ବୁଝିଲେ କି ନାହିଁ? 33, x equal to 33 meter ଆସିଗଲା। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ତାହେଲେ ଆମେ ସମକୋଣୀ ସଂଲଗ୍ନ ବାହୁର ଦୈର୍ଘ୍ୟ କେତେ ପାଇଗଲେ? 33 ମିଟର, ନାଇଁ କି? ତାହେଲେ ଲେଖିଦେବା, ଗୋଟିଏ 44, ଗୋଟିଏ ହେଉଛି 33, ନାଇଁ କି? ଅତଏବ ଲେଖିଦେବା ଯେ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ କେତେ ନା ଗୋଟେ ହେଉଛି 33 ମିଟର ଓ ଆଉ ଗୋଟେ ହେଉଛି 44 ମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ ଇଜୁଆଲ କ'ଣ ହବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ହବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ, ଗୋଟେ ହେଉଛି 33, 33 ଗୁଣନ ଆଉ ଗୋଟେ ହେଉଛି କେତେ? 44। ତେଣୁ 2 ଦୁନେ 4, 2 ଦୁନେ 4, 22 ଦୁନେ 44 ଗଲା। 22ର 33 ଗୁଣିଲେ କେତେ ଆସିଯିବ? 726 ବର୍ଗ ମିଟର ଆସିଗଲା। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। 14 ନମ୍ବର କ'ଣ ଦିଆଯାଇଛି? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାହେଲେ ଆମେ ଲେଖିବା କ'ଣ ଆନ୍ସରରେ? ଦେଖ, ଆନ୍ସର ଲେଖିବା କ'ଣ ନା ସମକୋଣୀ ତ୍ରିଭୁଜର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁ ହେଉଛି କିଏ? ବୃହତ୍ତମ ବାହୁ ହେଉଛି କର୍ଣ୍ଣ, ନାଇଁ କି? ବୃହତ୍ତମ ବାହୁ ହେଉଛି କର୍ଣ୍ଣ। ବୁଝିହେଲା କି ନାହିଁ? ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ନା ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ଦିଆହେଇଛି ନା 56 ସେଣ୍ଟିମିଟର ଦିଆହେଇଛି, 56 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ equal to half into, sorry, 1 by 4, 1 by 4 into corner ବର୍ଗ, କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ କେତେ ହେବ? 1 ବାଇ 4 ଇଣ୍ଟୁ କର୍ଣ୍ଣ କେତେ ଅଛି? 56 ଅଛି। ତାହେଲେ 56 ଇଣ୍ଟୁ 56। ବୁଝିହେଲା କି ନାହିଁ? ତାହେଲେ 4 ଦ୍ୱାରା କାଟିଦେଲେ କେତେ ହେବ ନା 4 1 4, 4 4 16, 14 6 56, କାଟିଗଲା। ତାହେଲେ 14କୁ 56 ଦ୍ୱାରା ଗୁଣିଲେ କେତେ ଆସିବ ନା 784 ବର୍ଗ ସେଣ୍ଟିମିଟର। ବୁଝିହେଲେ କି ନାହିଁ? ତାହେଲେ ସମକୋଣ ଦେଖ ଦେଖି ତାପରେ ଲେଖିବା କ'ଣ ଯେ ସମକୋଣରୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବ ଦୈର୍ଘ୍ୟ ସୂତ୍ର କ'ଣ ନା 2 ଇଣ୍ଟୁ 2 ଇଣ୍ଟୁ କ୍ଷେତ୍ରଫଳ, 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡ଼ ବାଇ କ'ଣ ନା କର୍ଣ୍ଣର ଦୈର୍ଘ୍ୟ, ଡିଭାଇଡ଼ ବାଇ କର୍ଣ୍ଣର ଦୈର୍ଘ୍ୟ। ତାହେଲେ 2 ଇଣ୍ଟୁ କ୍ଷେତ୍ରଫଳ କେତେ ଆସିଛି? 784। ତାହେଲେ 2 ଇଣ୍ଟୁ 784 ଡିଭାଇଡ଼ ବାଇ କର୍ଣ୍ଣ ଦୈର୍ଘ୍ୟ। କର୍ଣ୍ଣ ଦୈର୍ଘ୍ୟ କେତେ ଅଛି? 56 ଅଛି। ତାହେଲେ 56 ଦ୍ୱାରା ଭାଗ କରିଦେବା, ଏତିକ ସେଣ୍ଟିମିଟର ଆସିଯିବ। ବୁଝିଲା କି ନାହିଁ? ତାହେଲେ କାଟିଦେଲେ କେତେ ଆସିଯିବ ନା 28 ସେଣ୍ଟିମିଟର ଆସିଗଲା। ତାହେଲେ ଆମେ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ପାଇଗଲେ କେତେ? 28 ସେଣ୍ଟିମିଟର। ଅତଏବ କ'ଣ ଲେଖିବା ନା ସମକୋଣରୁ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ, ଅଙ୍କିତ ଲମ୍ବଟିର ଦୈର୍ଘ୍ୟ, ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ସେଣ୍ଟିମିଟର ନା ହେଉଛି 28 ସେଣ୍ଟିମିଟର ପାଇଗଲେ। 15 ନମ୍ବର କ'ଣ ଦିଆଯାଇଛି ଦେଖ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ତାହେଲେ ପ୍ରଥମେ ଦେଖିବା, ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିଦେବା। ବୁଝିଲେ କି ନାହିଁ? ସମକୋଣୀ ତ୍ରିଭୁଜ କରିଦେଲେ ABC। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଆମେ ଏଇ ଦୁଇଟି ବାହୁକୁ ସମାନ କରିଦେଲେ। ବୁଝିଲେ କି ନାହିଁ? ଏଇ ଦୁଇଟି ବାହୁକୁ ସମାନ କରିଦେଲେ, ତାହେଲେ ସେଇ ଯେଉଁ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96, ତାହେଲେ ଏଟା 96 ମାନେ ଏଟା କେତେ ଆସିବ? 96 ଆସିଲା। ବୁଝିଲେ କି ନାହିଁ? ଏବଂ କ'ଣ କହିଛି? ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ଏଇ ଲମ୍ବର ଦୈର୍ଘ୍ୟ ସ୍ଥିର କରତେ କହିଛି। ତାହେଲେ ଏଇଟା ଲମ୍ବ ହେଲା ମାନେ ଏଟା ବି 90 ଡିଗ୍ରୀ ଆସିଲା, ଏଇଟା 90 ଡିଗ୍ରୀ। ତାହେଲେ ଏଠି ବି ଆସିବ କ'ଣ ହବ? ଏଟା 90 ଡିଗ୍ରୀ ଆସିବ। ଏଟା ଯଦି ଏ ଦୁଇଟି ବାହୁ ସମାନ ହୁଏ, ତାହେଲେ ଏଇ ଦୁଇଟି କୋଣର ପରିମାଣ ସମାନ ହେବ। ଏ ଦୁଇଟି କୋଣ କେତେ ଆସିବ? ତାହେଲେ 45 45 ଆସିଯିବ। ଆଉ ବୁଝିହେଲା କି ନାହିଁ? ତାହେଲେ ଲେଖିବା ଆନ୍ସର। କ'ଣ ଲେଖିବା ନା ତ୍ରିଭୁଜ ABC ରେ ବି କୋଣ ସମକୋଣ। ବୁଝିଲା କି ନାହିଁ? ବି କୋଣ ସମକୋଣ ଏବଂ AB ସମାନ OBC। AB ସମାନ ହେବ OBC। ଯୋଉ କେତେ ଦେଇଛି? 96 ସେଣ୍ଟିମିଟର। ଏବଂ ଏ କୋଣ କେତେ ହେବ? ଏ କୋଣ ସମାନ ସି କୋଣ। ଏ କୋଣ ଯାହା ହେବ, ସି କୋଣ ହେବ, କାହିଁକିନା ସମକୋଣ ସଂଲଗ୍ନ, ସରି, ସମଦ୍ୱିବାହୁ ତ୍ରିଭୁଜର କ'ଣ ସଂଲଗ୍ନ ଦୁଇଟି ବାହୁର ପରିମାଣ କ'ଣ ହେବେ? ସମାନ ହେବେ। ତାହେଲେ ଏ କୋଣ ଯାହା ହେବ, ସି କୋଣ ସେ ହେବ। ତାହେଲେ କେତେ ଆସିବ ନା 45 ଡିଗ୍ରୀ ଆସିବ। ଏବଂ କ'ଣ ଲେଖିବା ନା ବିଡି ଲମ୍ବ କାହା ପ୍ରତି? ବିଡି ଲମ୍ବ ହେଉଛି ଏସି ପ୍ରତି ଲମ୍ବ। ବିଡି ଲମ୍ବ ହେଉଛି ଏସି ପ୍ରତି। ବୁଝିଲା କି ନାହିଁ? ଏବଂ ବିଡିର ପରିମାଣ କେତେ ବାହାର କରତେ କହିଛି? ଏ ବିଡିର ପରିମାଣ ବାହାର କରତେ କହିଛି, ନାଇଁ କି? ତାହେଲେ ଲେଖିବା ଯେ BDC କୋଣ ଇକ୍ୱାଲ ଟୁ କେତେ? 90 ଡିଗ୍ରୀ। BDC କୋଣ, ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ, ନାଇଁ କି? ତାହେଲେ DBC କୋଣ, DBC କୋଣ ଇକ୍ୱାଲ ଟୁ, ତାହେଲେ ଆମେ DBC କୋଣ, ଏଇ କୋଣଟା ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ, ନାଇଁ କି? ତାହେଲେ ଲେଖିବା 180 ମାଇନସ୍, 180ରୁ 90 ମାଇନସ୍, ଏଇଟା 45 ଅଛି, ନାଇଁ କି? 180ରୁ କେତେ ବାହାର କରିବା? ଇଏ 90, ଇଏ 45 ବାହାର କରିଦେବା। ଏ ଦୁଇଟା ବାଦ କରିଦେଲେ ଏଇଟା ପାଇଯିବା। 180ରୁ 90 ମାଇନସ୍ 45। ବୁଝିଲା କି ନାହିଁ? ତାହେଲେ 180ରୁ 90 45 ମିଶିଲେ କେତେ? ବାଦ ହେଲେ କେତେ? ଏଇଠୁ ଇକ୍ୱାଲ ଟୁ କେତେ ଆସିଯିବ? ଆଉ 45 ଡିଗ୍ରୀ ଆସିଯିବ। ଅତଏବ ଲେଖିବା କ'ଣ ହବ ନା BDC ସମକୋଣୀ, BDC ତ୍ରିଭୁଜ BDC ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲେ କି ନାହିଁ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣ କିଏ? ଯାହାର କର୍ଣ୍ଣ କିଏ ନା ବିସି, ନାଇଁ କି? ଯାହାର କର୍ଣ୍ଣ ହବ କ'ଣ ହବ? ଏଇଟା ବିସି। ଏଇ ତ୍ରିଭୁଜରେ ଏଇ କର୍ଣ୍ଣ ହବ ବିସି।
ନାଇଁ କି? ବିସି ଉଜୁଲୁ କେତେ ଅଛି? 96 ସେଣ୍ଟିମିଟର ଅଛି, ନାଇଁ କି? ତାହେଲେ ବିଡି ଉଜୁଲୁ କେତେ ବାହାର କରିବା ନା ଏଇଟା ପାଇଯାଇଛେ, ବୁଝିଲେ କି ନାହିଁ? ଏଇଟା ପାଇଗଲେ ଏଥର ବାହାର କରିବା କ'ଣ ହବ? BD is equal to OBC divide by root 2, ନାଇଁ କି? କର୍ଣ୍ଣ ଡିଭାଇଡ୍ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ଅଛି 96, 96 ଡିଭାଇଡ୍ ବାଇ ରୁଟ୍ ଟୁ। ତାହେଲେ 96 ରୁଟ୍ ଟୁ ଦୂର ବାହାର କରିପାରିନି। ତାହେଲେ 96 ଇଣ୍ଟୁ ରୁଟ୍ ଟୁ, ତଳେ ଅଛି √2 ଇଣ୍ଟୁ √2 କରିଦେଲେ, ତାହେଲେ 96 ରୁଟ୍ ଟୁ ଆସିଗଲା ଉପରେ, ବୁଝିଲେ କି ନାହିଁ? ଉପରେ ଆସିଗଲା 96 √2 ଡିଭାଇଡ୍ ବାଇ ଏ ରୁଟ୍ ଟୁ ରୁଟ୍ ଟୁ ଗଲେ କେତେ ଆସିଗଲା ନା ଟୁ ଆସିଗଲା। ତାହେଲେ 2 4 8, 9 6 ପଳେଇ ଆସିଲା 16 ହେଲା, ଦୁଇ ଅଷ୍ଟାଙ୍ଗ 16। ତାହେଲେ କେତେ ଆସିଗଲା? ଇକ୍ୱାଲ୍ ଟୁ 48 √2 ଆସିଗଲା, ବୁଝିଲେ କି ନାହିଁ? 48 √2 ଆସିଗଲା। ତାହେଲେ ଆମେ କ'ଣ ପାଇଗଲେ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ପାଇଗଲେ, ବୁଝିଲେ କି ନାହିଁ? କର୍ଣ୍ଣ ଦୈର୍ଘ୍ୟ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ମାନେ ଏଇ ବିଡିର ଲମ୍ବର ଦୈର୍ଘ୍ୟ ପାଇଗଲେ। ଏଇଠି ଆମର ଯାହାକି ଆମର ସରୁଛି, 5D ସରୁଛି। ନେକ୍ସଟ କ୍ଲାସରେ ଆମେ 5E ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର। ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯଥାଶୀଘ୍ର ପାଇଯିବ।